2025 ଫେବୃଆରୀ 21 ତାରିଖ ଦିନ ସରକାରୀ ମହିଳା ସ୍ନାତକ ମହାବିଦ୍ୟାଳୟରେ ସପ୍ତମ ବାର୍ଷିକ ଉତ୍ସବ ଅରୁଣିମା ଅନୁଷ୍ଠିତ ହୋଇଯାଇଅଛି। ବିଧାନସଭାରେ ସଭା ଚାଲୁଥିବାରୁ ମାନ୍ୟବର ବିଧାୟକ ନବୀନ ଜୈନ ସଭାରେ ଯୋଗ ଦେଇ ପାରିଲେ ନାହିଁ। ତାଙ୍କ ବଦଳରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ଏନ୍ଏସି ଚେୟାରମ୍ୟାନ୍ ମମତା ଦେବୀ ଜୈନ। ମାନ୍ୟବର ବିଧାୟକ ମହାବିଦ୍ୟାଳୟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିମନ୍ତେ 32 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି ବୋଲି ଏନ୍ଏସି ଚେୟାରମ୍ୟାନ୍ ମମତା ଦେବୀ ଜୈନ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମିନୀ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଗୁରୁବାର ସେନ୍ଦେରିଆ। ସଭାରେ ମଞ୍ଚାସୀନ ଥିଲେ ସାଂସ୍କୃତିକ ସମ୍ପାଦକ ତାପସ କୁମାର ନାୟକ ଓ ଏକାଡେମୀ ବର୍ଷର ବଳବନ୍ତ ସାହୁ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ପରିଶେଷରେ ଧୁମଧାମରେ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।